ବରିଷ୍ଠ କଳାକାର ସଂଘର ଶ୍ରଦ୍ଧାଞ୍ଜଳି ସଭା। ନିଖିଳ Odisha ବରିଷ୍ଠ କଳାକାର ମହାସଂଘ ମହାସଚିବ Subhash Chandra Sahu ରୋଶନଙ୍କ ପ୍ରେରଣା ପ୍ରଦାୟୀ ମାତା କାଞ୍ଚନ ଦେବୀଙ୍କ ଦ୍ୱାଦଶାହ ଅବସରରେ କଳା ଓ କଳାକାର ହିତୈଷୀ ମହାମଞ୍ଚ Ganjam ଜିଲ୍ଲା ବରିଷ୍ଠ କଳାକାର ସଂଘ ତରଫରୁ Brahmapur ସ୍ଥିତ ପ୍ରକାଶମ hall Andhra ଭାଷା ବିବର୍ଦ୍ଧନୀ ସମାଜମ ସଭା ପ୍ରକୋଷ୍ଠରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟକାରୀ ସଭାପତି Durga Prasad ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ନିଖିଳ Odisha ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ Nataraj doctor Tirupati Sahu ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ମଞ୍ଚ ଅଭିନେତା Sankarshan ସାବତ, ନାଟ୍ୟ ନିର୍ଦ୍ଦେଶକ Sudam Patnaik, କଳାପ୍ରାଣ Kailash Panigrahi ପ୍ରମୁଖ ଯୋଗଦେଇ ଶ୍ରଦ୍ଧା Suman ଅର୍ପଣ ସହ ଉଭୟ କଳା ଓ କଳାକାରଙ୍କ ସେବାରେ ନିଷ୍ଠାପର ଭାବେ ନିଜକୁ ଉତ୍ସର୍ଗ କରି ଜୀବନ ନିର୍ବାହ କରୁଥିବା ମହାସଚିବ ରୋଶନଙ୍କ ଜନ୍ମଦାତ୍ରୀ ସ୍ୱର୍ଗତା କାଞ୍ଚନ ଦେବୀ କଳାକାର ସମାଜ ପାଇଁ ଚିର ନମସ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନାଟ୍ୟ ସୂର୍ଯ୍ୟ Devendra Prasad Sharma, Surendra ପ୍ରଧାନ, ବିପ୍ର ତରଣ Sahu, କୁନୁ Behera, ନୃତ୍ୟଗୁରୁ ପ୍ରସାଦ Rao, Pradeep Kumar Sahu, Mahendra Kumar Sahu, Pradyumna Sahu, Chittaranjan Dalai, ବନ୍ଦନା Mohapatra ପ୍ରମୁଖ ଉପସ୍ଥିତ ବହୁ କଳାକାର ସ୍ୱର୍ଗତା କାଞ୍ଚନ ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ ସହ ସ୍ମୃତିଚାରଣ କରିଥିଲେ। ଝାଡ଼ାଙ୍କୁଲି ଦଣ୍ଡ ସୁଆଙ୍ଗ ଦଳ ନାଟ୍ୟ ପରିବେଷଣ ମାଧ୍ୟମରେ ନିଜ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆସନ୍ତୁ ଦେଖିବା ନୃତ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରରୁ Narendra Prasad ବେହେରାଙ୍କ report, Masiha News. ଆପଣ Masiha ନ୍ୟୁଜ୍ର YouTube ଚ୍ୟାନେଲକୁ subscribe କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ Masiha ନ୍ୟୁଜ୍ର Facebook ଓ Twitter ପେଜ୍କୁ like ଓ follow କରନ୍ତୁ। ତା ସହିତ Masiha News app ଆସିଗଲାଣି, ନିଜ ମୋବାଇଲର play ଷ୍ଟୋରରୁ download କରିନିଅନ୍ତୁ। ଜୟ Jagannath.
ଆଜ୍ଞା, ଛୋଟା ଗୋଡ଼ଟାକୁ, ଛୋଟା ଗୋଡ଼ଟାକୁ, ଛୋଟା ଗୋଡ଼ଟାକୁ, ଛୋଟା ଗୋଡ଼ଟାକୁ।
ହଁ।
ଏ ମା ଗେଲି।
କଣ ବାବା?
କଣ ହେଲା, କଣ ହେଲା କଣ ରାନ୍ଧି କଣ ମତେ ଖରାରେ ଏକାନ୍ତି ବୁଲେଇ ବୁଲେଇ ଆଣୁଛ?
ନାଇଁ ବା, ଏବେ ସବୁ ଜାଗା ଖାଇ ହେଇକି ପଳେଇଲାଣି।
ପଳେଇ ଆଇଲାଣି ଯେ ହଇରେ ମା।
ହଁ।
ମୋର ତ ଛୋଟା ଗୋଡ଼ଟା।
ହଁ।
ଆଉ ତୁମି କଣ କେତେ ଦୂର ମା?
ହଁ ବା, ପାଖ ହେଇଗଲାଣି।
ହେଇଗଲାଣି?
ହଁ, ଏ ବଡ କଥା ଦେଲା ତମେ ହେଇଯିବ ଆଉ।
ସତେ?
ବରିଷ୍ଠ କଳାକାର ସଂଘର ଶ୍ରଦ୍ଧାଞ୍ଜଳି ସଭା। ନିଖିଳ Odisha ବରିଷ୍ଠ କଳାକାର ମହାସଂଘ ମହାସଚିବ Subhash Chandra Sahu ରୋଶନଙ୍କ ପ୍ରେରଣା ପ୍ରଦାୟୀ ମାତା କାଞ୍ଚନ ଦେବୀଙ୍କ ଦ୍ୱାଦଶାହ ଅବସରରେ କଳା ଓ କଳାକାର ହିତୈଷୀ ମହାମଞ୍ଚ Ganjam ଜିଲ୍ଲା ବରିଷ୍ଠ କଳାକାର ସଂଘ ତରଫରୁ Brahmapur ସ୍ଥିତ ପ୍ରକାଶମ hall Andhra ଭାଷା ବିବର୍ଦ୍ଧନୀ ସମାଜମ ସଭା ପ୍ରକୋଷ୍ଠରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟକାରୀ ସଭାପତି Durga Prasad ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ନିଖିଳ Odisha ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ Nataraj doctor Tirupati Sahu ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ମଞ୍ଚ ଅଭିନେତା Sankarshan ସାବତ, ନାଟ୍ୟ ନିର୍ଦ୍ଦେଶକ Sudam Patnaik, କଳାପ୍ରାଣ Kailash Panigrahi ପ୍ରମୁଖ ଯୋଗଦେଇ ଶ୍ରଦ୍ଧା Suman ଅର୍ପଣ ସହ ଉଭୟ କଳା ଓ କଳାକାରଙ୍କ ସେବାରେ ନିଷ୍ଠାପର ଭାବେ ନିଜକୁ ଉତ୍ସର୍ଗ କରି ଜୀବନ ନିର୍ବାହ କରୁଥିବା ମହାସଚିବ ରୋଶନଙ୍କ ଜନ୍ମଦାତ୍ରୀ ସ୍ୱର୍ଗତା କାଞ୍ଚନ ଦେବୀ କଳାକାର ସମାଜ ପାଇଁ ଚିର ନମସ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନାଟ୍ୟ ସୂର୍ଯ୍ୟ Devendra Prasad Sharma, Surendra ପ୍ରଧାନ, ବିପ୍ର ତରଣ Sahu, କୁନୁ Behera, ନୃତ୍ୟଗୁରୁ ପ୍ରସାଦ Rao, Pradeep Kumar Sahu, Mahendra Kumar Sahu, Pradyumna Sahu, Chittaranjan Dalai, ବନ୍ଦନା Mohapatra ପ୍ରମୁଖ ଉପସ୍ଥିତ ବହୁ କଳାକାର ସ୍ୱର୍ଗତା କାଞ୍ଚନ ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ସ୍ମୃତିଚାରଣ କରିଥିଲେ। ଝାଡ଼ାଙ୍କୁଲି ଦଣ୍ଡ ସୁଆଙ୍ଗ ଦଳ ନାଟ୍ୟ ପରିବେଷଣ ମାଧ୍ୟମରେ ନିଜ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆସନ୍ତୁ ଦେଖିବା ନୃତ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରରୁ Narendra Prasad ବେହେରାଙ୍କ report, Masiha News. ଆପଣ Masiha ନ୍ୟୁଜ୍ର YouTube ଚ୍ୟାନେଲକୁ subscribe କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ Masiha ନ୍ୟୁଜ୍ର Facebook ଓ Twitter ପେଜ୍କୁ like ଓ follow କରନ୍ତୁ। ତା ସହିତ Masiha News app ଆସିଗଲାଣି, ନିଜ ମୋବାଇଲର play ଷ୍ଟୋରରୁ download କରିନିଅନ୍ତୁ। ଜୟ Jagannath.